କଟକ ଭୁବନେଶ୍ୱରରେ ଘନ କୁହୁଡ଼ି ଯୋଗୁଁ ଯାତାୟାତ ପ୍ରଭାବିତ। 20ରୁ 30 ମିଟର ଦୂରରୁ ଦେଖାଯାଉନି ରାସ୍ତା। ଭୁବନେଶ୍ୱର ବିମାନ ବନ୍ଦରରେ ଯାତ୍ରୀ ସେବା ପ୍ରଭାବିତ। ରନୱେରେ ଅଟକିଛି ଅନେକ ବିମାନ। ପାଣିପାଗ ବିଭାଗର ଆକଳନ, କାଲିଠୁ କମିପାରେ ଶୀତ। ନୂଆବର୍ଷରେ ବି ବରଫ ପାହାଡ଼ରେ ଅପରେସନ ଜାରି ରଖିଛନ୍ତି ଦେଶର ଯବାନ। ଜମ୍ମୁ କାଶ୍ମୀର ପୁଞ୍ଚ ଅଞ୍ଚଳରୁ ସାମ୍ନାକୁ ଆସିଲା ଚିତ୍ର। ସମୁଦ୍ର ପତନଠାରୁ 13,000 ଫୁଟ ଉଚ୍ଚତାରେ ପହରା ଦେଉଛନ୍ତି ଭାରତୀୟ ସେନା। କଠିନ ପରିସ୍ଥିତିରେ ତୀଖ ଘାଟି ଅଞ୍ଚଳରେ ଜାରି ରଖିଛନ୍ତି ଅପରେସନ। ନୂଆ ଆଶା ନେଇ ଆସିଲା 2026ର ସକାଳ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼। ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ଜନଗହଳିକୁ ଦେଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାଜଧାନୀ ବାୟୁରେ ବିଷ। ଆଜି 370 ପାର କରିଛି ଭୁବନେଶ୍ୱର AQI। ସଚେତନ ନ ହେଲେ ପ୍ରଦୂଷଣରେ ଅଣନିଶ୍ୱାସୀ ରାଜଧାନୀ। ବଢ଼ୁଥିବା ପ୍ରଦୂଷଣ ପାଲଟିଛି ଚିନ୍ତାର କାରଣ। କଳିଙ୍ଗ ହସ୍ପିଟାଲ ପାଖରେ ସର୍ବାଧିକ AQI 377। ବାଙ୍କି ଥାନା ତାଳବସ୍ତ ଗାଁରେ ବୋମାମାଡ଼। ଚିନ୍ତାମଣି ବେହେରାଙ୍କ ଘର ଉପରକୁ ଦୁର୍ବୃତ୍ତଙ୍କ ବୋମିଂ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ସନ୍ଦେହ। ଆଜିଠୁ ବଦଳିଯିବ ଅନେକ ନିୟମ। ବର୍ଷ ଆରମ୍ଭରୁ ବୃଦ୍ଧି ହେଲା ଗ୍ୟାସ୍ ସିଲିଣ୍ଡର ଦର। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ 111 ଟଙ୍କା ବୃଦ୍ଧି। ସେପଟେ ଆଧାର ଲିଙ୍କ ନଥିଲେ ଆଜିଠୁ ଅଚଳ ହେବ PAN card. Income tax return ଦାଖଲ ପାଇଁ ନୂଆ ଫର୍ମ ଜାରି କରିବେ ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।